ରାହୁଲ ଗାନ୍ଧୀ ଆସିଲେ ଏବଂ ଖଡ଼ଗେ ଆସିଥିଲେ, କହିଥିଲେ ବିଜେପି ଏଗନେଷ୍ଟ କହିଥିଲେ, ବିଜେଡି ଏଗନେଷ୍ଟ କହିଥିଲେ। ତ ସେମାନଙ୍କୁ ବାଧିବାଟା ସ୍ୱାଭାବିକ କଥା। ତ ଯେହେତୁ ନିଆଁଟା ପଡ଼ିଲା, ସେମାନେ ଝାଡ଼ି ହେବେ, ତ ସେଇଥିଲାଗି ତାର ରିଫ୍ଲେକ୍ଟ ହେଲା ସେୟା।
ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ଥାପନ କରୁଛି ମୁଁ ପ୍ରବୀଣ। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଯାହାକି ଯୁବ ନେତା ହିସାବରେ ଆଜି ଆମେ ତାଙ୍କ ଗହଣରେ ଅଛୁ। ତାଙ୍କର ପରିଚୟ ନେଇ ପରିଚୟ ପ୍ରଥମେ ନେବା ଏବଂ ପରିଚୟ ନେବା ପରେ ତାଙ୍କର ଯେଉଁ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେଉଁ ଯୁବ ନେତା ହିସାବରେ ଯେଉଁ ପରିଚୟଟି ସୃଷ୍ଟି ହୋଇଛି, ତ ତାଙ୍କ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। ସେ ଯେଉଁ ଯୁବ ନେତା ଅଛନ୍ତି ରଞ୍ଜିତ ବାବୁ, ସେ ରଞ୍ଜିତର କଂଗ୍ରେସର ଏମିତି ଜଣେ ଟାଣୁଆ ନେତା ହିସାବରେ ପରିଚିତ ଆଜି ହୋଇଛନ୍ତି ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ। ତ ନିହାତି ଭାବରେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ତ କେମିତି କ'ଣ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଯେଉଁ ପରଜଙ୍ଗ ନିର୍ବାଚନ ମଣ୍ଡଳୀର କ'ଣ କେମିତି ରହିଛି। ଆଜ୍ଞା, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି।
ହଁ, ନମସ୍କାର। Ranjit Kumar Sahu, district chairman OBC cell, ଜିଲ୍ଲା କଂଗ୍ରେସ କମିଟି, ଢେଙ୍କାନାଳ।
ଆଚ୍ଛା, କ'ଣ କେମିତି ରହିଛି ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦବଦବା କେମିତି କେଉଁ ହିସାବରେ ରହିଛି?
ବର୍ତ୍ତମାନ ଯଦି କୁହାଯିବ, ଗୋଟେ ଟାଇମ୍ ଥିଲା ସମସ୍ତେ ଭାବୁଥିଲେ ବୋଧେ କଂଗ୍ରେସ ନାହିଁ ପରଜଙ୍ଗରେ, କିନ୍ତୁ ବର୍ତ୍ତମାନ ଗୋଟେ ଟାଇମ୍ ଆସିଯାଇଛି, ଲୋକ କହୁଛନ୍ତି ବର୍ତ୍ତମାନ କଂଗ୍ରେସ ହିଁ ରେସ୍ରେ ଅଛି। ଆଉ ଆଗକୁ ଗୋଟେ ଆମର ଆସୁଛି, କଂଗ୍ରେସ ଜିତିବ, ଏଇ ସ୍ଲୋଗାନ ନେଇକି ଆମେ ବର୍ତ୍ତମାନ ଇଲେକ୍ସନ ମଇଦାନକୁ ଓହ୍ଲାଉଛୁ ଆଉ କଂଗ୍ରେସ ନିହାତି ଜିତିବ।
ଆଚ୍ଛା, ଯେତେବେଳେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଯେତେବେଳେ ବାଜିମାତ କରୁଛି, ସେ ବିଜେଡ଼ିର ଯେମିତିକି ଏଇଥର ବିଜେଡ଼ି ଭିତରେ ବି ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି, ବର୍ତ୍ତମାନ କଂଗ୍ରେସର ହିସାବରେ ଆପଣ କ'ଣ କେମିତି କହିବେ?
ହଁ, ସେଇଟା ଆପଣ ଯେଉଁ କହିଲେ, ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତ ଏଠି ସମସ୍ତେ ଜାଣୁଛନ୍ତି କଂଗ୍ରେସର ବର୍ତ୍ତମାନ ଗୋଟେ ପ୍ରକାର ପିକ୍ଚର କ୍ଲିୟର। ସମସ୍ତେ ଜାଣୁଛନ୍ତି ହଁ, କଂଗ୍ରେସର କିଏ କ୍ୟାଣ୍ଡିଡେଟ୍ ହେବ, କ'ଣ ହେବ, ସେଇଟା ମୁଁ ତ କହିବିନି, ଲୋକ କହିବା ଷ୍ଟାର୍ଟ କରିଦେଲେଣି। ଆଉ ଯେଉଁଟା ବିଜେଡ଼ିର ସବୁବେଳେ ୱାନ୍ ମ୍ୟାନ୍ ଶୋ ଗୋଟେ ଥାଏ, ବର୍ତ୍ତମାନ ସେଠି ଆଉ ୱାନ୍ ମ୍ୟାନ୍ ଶୋ ନାହିଁ, ଯେଉଁଟା ଆପଣ କହିଲେ ଗୋଷ୍ଠୀ କନ୍ଦଳ। ତ ସେଠି ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇପାରୁନି କିଏ କ୍ୟାଣ୍ଡିଡେଟ୍ ହେବ। ସେମିତି ବିଜେପିର ବି ସେଇଆ, ବିଜେପିର ଯେଉଁଟା ଅନ୍ତର୍କନ୍ଦଳ ଅଛି ଯେଉଁଟା, ସେଇଟା ବାହାରକୁ ବାହାରି ପାରୁନି, ଲୋକ କହିପାରୁନାହାନ୍ତି, କିନ୍ତୁ ସେଇଟା ବି ଭିତରେ ବହୁତ ଜୋରରେ ଚାଲିଛି। ତ ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସର ହିଁ ବର୍ତ୍ତମାନ କ୍ଲିୟର ହେଇକି ଆଗକୁ ବାହାରିଛି, ଅଲଗା ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି।
ଯଦି ଆପଣଙ୍କୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଧାୟକ ଭାବରେ ଦେଖନ୍ତି, ତ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଇଁ ଆପଣଙ୍କର କ'ଣ କେମିତି ରହିପାରିବ?
ହଁ, ଜନସାଧାରଣଙ୍କ ଗୋଟେ କଥା ହେଲା ଯେଉଁଟାକି ବେସିକ୍ ନିଡ୍ ଯଦି ଆମେ କହିବା, ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ଏଇ ଯେଉଁ ଜିନିଷ ରହୁଛି, ଏଇଟା କେବେ ବି ବର୍ତ୍ତମାନ ସୁଦ୍ଧା ହେଇନି। ଶିକ୍ଷା କ୍ଷେତ୍ରରେ ଯାହା ଦେଖନ୍ତୁ, ଯାହା ବି ହେଇଛି ସେଇଟା କଂଗ୍ରେସ ଟାଇମ୍ରେ ହେଇଛି। ଆପଣ IJT Sarang କୁହନ୍ତୁ, ନବୋଦୟ ବିଦ୍ୟାଳୟ କୁହନ୍ତୁ, ଯାହା ବି ହେଇଛି ଏଇଠି ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ସେଇଟା କଂଗ୍ରେସ ଟାଇମ୍ରେ ହେଇଛି। ଆଉ ସେମିତି ସ୍ୱାସ୍ଥ୍ୟ ଯାହା ବି ସବୁ ଯେତେ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ସେସବୁ କଂଗ୍ରେସ ଟାଇମ୍ରେ ହେଇଥିଲା। ଏବଂ ଯେଉଁଟା ବିଜେପି ବିଜେଡ଼ି କରିଛି, ବିଜେଡ଼ି ଯେଉଁ ବିଜେଡ଼ି ଖାଲି ତ କୁହାଯିବନି, ବିଜେପି ଆଉ ବିଜେଡ଼ି 25 ବର୍ଷ ଭିତରେ ବିଜେପି ବି ତାଙ୍କ ସାଙ୍ଗରେ ଅଛି। ବିଜେପି ବିଜେଡ଼ି ଯାହା ହେଇଛି, ଓନ୍ଲି କିଛି ଜାଗାରେ ସେମାନେ ମାନେ ଯେମିତି କ'ଣ ଗୋଟେ କଥା କୁହାଯାଏ, ବସ୍ତାନି ବଡ଼ ପାଠ କମ୍। ଏଠି ମେଡ଼ିକାଲ ଖୋଲି ଦିଆହେଇଛି, କିନ୍ତୁ ସେଠି ଡାକ୍ତର ନାହାନ୍ତି।
ଆଉ ଗୋଟେ କଥା କହିବି, ଆପଣ ଆଜି ମେଡ଼ିକାଲ କଥା କହିଲେ, କିନ୍ତୁ ବିଧାୟକ ଏଠି ବି ଜଣେ ଡକ୍ଟର ଅଛନ୍ତି,
ହଁ, ସେଇଟା ଯଦି ଜଣେ ବିଧାୟକ କ'ଣ ହେଉଛି କହିଲେ, ସିଏ ମାନେ ଲୋକ ଏମିତି ଗୋଟେ ଟାଇମ୍ ଥିଲା, ସିଏ ପରଜଙ୍ଗରେ ଜଣେ ହିଁ ନେତା ଥିଲେ, ପରଜଙ୍ଗରେ ଆଉ ସେକେଣ୍ଡ ନେତା କେହି ନଥିଲେ, ଯେଉଁଟାକି ସିଏ ଠିଆ ହେଉଥିଲେ ଜିତୁଥିଲେ, ଠିଆ ହେଉଥିଲେ ଜିତୁଥିଲେ।
କାହିଁକି ଦେଇପାରୁନାହାନ୍ତି?
କିନ୍ତୁ ସେ ପ୍ରକୃତରେ ଜଣେ ଡକ୍ଟର ହେଇକି ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାଟାକୁ ଠିକରେ ବୁଝିନାହାନ୍ତି। ସେ ନିଜେ କେବେ ଏକ୍ଜାମିନ୍ କରିନାହାନ୍ତି ଯେ ଏଠି ମେଡ଼ିକାଲ ଅଛି କିନ୍ତୁ ଡାକ୍ତର ନାହାନ୍ତି। ଯେକୌଣସି ଆପଣ ଦେଖନ୍ତୁ, ପରଜଙ୍ଗ ଗୋଟେ ହେଲା, ପରଜଙ୍ଗରେ MBBS doctor ଜଣେ, ସେଠି ଟୋଟାଲି ଜଣେ ସ୍ପେଶାଲିଟି ଡକ୍ଟର ନାହାନ୍ତି। ଗୋଟେ ବ୍ଲକ ହେଡ଼କ୍ୱାର୍ଟର ପ୍ଲସ୍ ଗୋଟେ ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ହସ୍ପିଟାଲ କୁହାଯିବ। ମୁକ୍ତାବସୀ ଗୋଟେ ଏଠି ଡକ୍ଟର ନାହାନ୍ତି, ସେଠି କମ୍ପାଉଣ୍ଡର ଆଉ ଆୟୁଷ ଡକ୍ଟର ନାହାନ୍ତି, କମ୍ପାଉଣ୍ଡର ସେଠି ଟ୍ରିଟମେଣ୍ଟ କରନ୍ତି। ପରଜଙ୍ଗ ଭଳିଆ ଜାଗାରେ ସେଠି ଆୟୁଷ ଡକ୍ଟର ସେଠି ଟ୍ରିଟମେଣ୍ଟ କରୁଛନ୍ତି, ବୁଝିପାରିଲେ ତ? ଏଠି ତେଣୁକରି କୁହାଯିବ ସେ ଡକ୍ଟର ଠିକ୍ ଅଛି, କିନ୍ତୁ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ସେ କେବେ ହେଲେ ହୃଦବୋଧ କରିନାହାନ୍ତି।
ଆଉ ଗୋଟେ କଥା କହିବା, ଯେତେବେଳେ ବର୍ତ୍ତମାନ ବିଜେପିର ସ୍ଥିତି କେମିତି କ'ଣ ଅଛି?
ବିଜେପି ଶୁଣନ୍ତୁ, ଲାଷ୍ଟ ଗୋଟେ 3ଟା ଇଲେକ୍ସନ ହେଲା, ବିଜେପିର ସ୍ଥିତି ଏଠି ଭଲ ଅଛି। ଯାହା ନମ୍ବର କହିଛି, ସବୁବେଳେ ବିଜେପି ଏଠି ଫାଇଟ୍ ଦେଇଛି। ଯେହେତୁ କଂଗ୍ରେସ କ'ଣ ହେଇଛି କି ଲାଷ୍ଟ ଗୋଟେ 5ଟା ଇଲେକ୍ସନ ଭିତରେ ଯେଉଁମାନେ ବି କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଥିଲେ, ସେମାନଙ୍କ ଦଳ ଲାଗି ସେତିକି ଲାଗିନାହାନ୍ତି, ଯାହା ବ୍ୟକ୍ତିଗତ ଭାବରେ ଆସୁଛନ୍ତି, ଟିକେଟ୍ ଲାଗି ଆସନ୍ତି, ଇଲେକ୍ସନ ସରିଲା ପରେ ସେମାନେ ଚାଲି ଯାଇଛନ୍ତି ଲାଷ୍ଟ 5ଟା ଇଲେକ୍ସନ ଭିତରେ। କିନ୍ତୁ ଏଇ ଯେଉଁ ଲାଷ୍ଟ ଗୋଟେ 2 ବର୍ଷ ହେଲାଣି, ଆମେ ପଞ୍ଚାୟତ ଇଲେକ୍ସନ ପରଠୁ ପୁରା ଜିରୋରୁ ଷ୍ଟାର୍ଟ କରିଛୁ। ଜିରୋରୁ ଷ୍ଟାର୍ଟ କରିକି ଆଜି ଆମେ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ମୋଡ଼କୁ ପଳେଇ ଆସିଛୁ ଏବଂ ଜିତିବା କଥା ବି ସେଇଟା ଲୋକମାନେ କହିବେ ଆଗକୁ। ଆଉ ବିଜେପିର ସ୍ଥିତି ଯଦି କୁହାଯିବ, ବିଜେପି ସବୁବେଳେ କଣ୍ଟେଷ୍ଟ ସେଠି କରିଛି, ଯେହେତୁ କଂଗ୍ରେସ ସେଠି ୱିକ୍ ଥିଲା। ବର୍ତ୍ତମାନ ଯେତେବେଳେ କଂଗ୍ରେସ ଆଗକୁ ବଢ଼ିଯାଇଛି, ଆକର୍ଡିଂଲି ଏଠି ବିଜେପି ଲସ୍ ହେଇଛି, ବିଜେଡି ବି ଲସ୍ ହେଇଛି। ଆଉ କିଛି ଲୋକଙ୍କର ଇଏ ହେଲାଣି ଯେ ସେଇ ପୁରୁଣା ମୁହଁ ଦେଖି ଦେଖି ସେମାନଙ୍କର ବି ଗୋଟେ ଇଏ ହେଲାଣି ଯେ ହଁ, ଆଉ ଆମେ ପୁରୁଣା ମୁହଁକୁ ଦବାନି, ଏବେ ନୂଆ ମୁହଁକୁ ଦବା। ପୁରୁଣା ମୁହଁ ତାଙ୍କ ଦ୍ୱାରା ବି କିଛି ହେଇପାରୁନି, ଯୋଉଟାକି ପରିବର୍ତ୍ତନ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି କିନ୍ତୁ ନୂଆ ମୁହଁକୁ ଚାହୁଁଛନ୍ତି।
ଆଉ ବର୍ତ୍ତମାନ କାଲି ଆପଣ ଦେଖିଥିବେ ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଇଛି କି ବିଜେଡ଼ି ଆଉ ବିଜେପି ଭିତରେ ଯେଉଁ କାଲି ଗୋଟେ ତାଙ୍କର ଭଲ ପାଇବା ଗୋଟେ ସୃଷ୍ଟି ହୋଇଥିଲା, ସେ ଭଲ ପାଇବାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ହଁ, ଏଇ ଭଲ ପାଇବାଟା ଷ୍ଟାର୍ଟ ହେଇଛି ଆଜ୍ଞା ଯୋଉଟାକି ଏନଡିଏରୁ, ଏନଡିଏ ସରକାରରୁ, ଏନଡିଏ 1, ଏନଡିଏ 2 କି ଯୋଉଟା ଥିଲା ସେଠି ସେତେବେଳେ। ଏଠି ଫାଷ୍ଟ ଷ୍ଟାର୍ଟିଂରୁ ବିଜେପି ବିଜେଡି ଗଠବନ୍ଧନରେ ଷ୍ଟାର୍ଟ ହେଇଛି। ବିଜେପି ବିଜେଡି ଗଠବନ୍ଧନ ପରେ ଧରନ୍ତୁ ସେତେବେଳେ ତା ପରଠୁ ବିଜେପି ଏଠି ବିରୋଧୀ ଦଳ ଆସନରେ ନଥିଲା, କଂଗ୍ରେସ ଥିଲା ବିରୋଧୀ ଦଳ ଆସନରେ। କିନ୍ତୁ ବର୍ତ୍ତମାନ ଅଫିସିଆଲି ବିରୋଧୀ ଦଳ ଆସନରେ ବିଜେପି ରହିଲେ ବି ସେ ବିରୋଧୀ ଦଳର କାର୍ଯ୍ୟ ତୁଲଉନି, ଏଠି କଂଗ୍ରେସ ହିଁ ବିରୋଧୀ ଦଳର କାର୍ଯ୍ୟ ତୁଲଉଛି ଓଡ଼ିଶାରେ। ତେଣୁକରି ତାଙ୍କ ଭିତରେ ଯୋଉ ଗଠବନ୍ଧନଟା ଅଛି, ଯୋଉଟା ଯେମିତି ଆମର ପ୍ରଭାରୀ କହିଥିଲେ ପ୍ଲସ୍ ଆମର ଆସିଥିଲେ ଖଡ଼ଗେ କହିଥିଲେ ଯେ ତାଙ୍କର ଏଇଟା ଲଭ୍ ନୁହଁ, ସେମାନେ ଲିଭିଂ ରିଲେସନସିପ୍ରେ ଅଛନ୍ତି। ତ ଲାଷ୍ଟ ଯୋଉ ଗୋଟେ 20-25 ବର୍ଷ ହେଲାଣି ବିଜେପି ବିଜେଡ଼ିର ଯୋଉ ଯୁଗଳବନ୍ଦୀ ସେଟା ଅଛି, ଚାଲିଛି, ପୁଣି ଆଗକୁ ଚାଲିବ। ଏବେ ସେଇଟା ଧରନ୍ତୁ ଲାଷ୍ଟ ଗୋଟେ ଆପଣ ସୋସିଆଲ ମିଡ଼ିଆ କଥା କହିଲେ, ସୋସିଆଲ ମିଡ଼ିଆ ବହୁତ ଗୁଡ଼େ ଟ୍ରେଣ୍ଡ ହେଉଛି ଯେ ବିଜେପି ବିଜେଡ଼ିର ଯୋଉ ମ୍ୟାରେଜର ଯେମିତି ତାର ରେଜଲ୍ଟ ହେଉଛି ଅଶ୍ୱିନୀ ବୈଷ୍ଣବ, ଏଇଟା ତ ପୁରା ଏବେ ବହୁତ ଜୋରରେ ହାଇଲାଇଟ୍ ହେଇଛି। ତ ଡେଫିନେଟଲି ଯୋଉ ବିଜେପି ବିଜେଡ଼ିର ଗଠବନ୍ଧନଟା ତାଙ୍କ ଭିତରେ ଯୋଉ ଇଏଟା ବହୁତ ଭଲ ଅଛି ଯୁଗଳବନ୍ଦୀ, ଆଉ ସେଇଟା ରହିବ। ତେଣୁକରି ଆଗାମୀ ଦିନରେ ଲୋକ କଂଗ୍ରେସକୁ ହିଁ ବିକଳ୍ପ ବୋଲି ଭାବିବେ, ଏଠି ବିଜେଡ଼ିକୁ ର ବିକଳ୍ପ ବିଜେପି ଟୋଟାଲି ନାହିଁ।
ଆଉ ଗୋଟେ କଥା କହିବା, ଯେତେବେଳେ ଶାସକ ଦଳର ଯେତେବେଳେ ବିଧାୟକ କିମ୍ବା ମନ୍ତ୍ରୀମାନେ ଆସୁଛନ୍ତି, ବିରୋଧୀ ଦଳର ବି ଆସୁଛନ୍ତି ନେତା ମନ୍ତ୍ରୀମାନେ, କିନ୍ତୁ ଯେତେବେଳେ ସରକାରକୁ କାହିଁକି ଆକ୍ଷେପ କରି କହିପାରୁନାହାନ୍ତି ଏବଂ କଂଗ୍ରେସର ଯେତେବେଳେ ଆସୁଛନ୍ତି, ଯାହା ବର୍ତ୍ତମାନ ତାହା କହିବା ଆସିଥିଲେ ରାଉରକେଲା ଏବଂ ସେପଟେ ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ ତାଙ୍କୁ କଟାକ୍ଷ କରିଥିଲେ, ସେ ନେଇକି ଆପଣଙ୍କର ବି କ'ଣ ରହିବ?
ହଁ, ସେଇଟା ଗୋଟେ ଅଛି। ଯେତେବେଳେ ଧରନ୍ତୁ ଦୁଇ ଜଣଙ୍କ ଭିତରେ ଯେତେବେଳେ ସମ୍ପର୍କ ରହିବ ତ ସେୟା ହବ, ଜଣଙ୍କୁ ଜଣେ ତା ଏଗନେଷ୍ଟରେ କହିପାରିବନି, କିନ୍ତୁ ଯଦି ତା ଏଗନେଷ୍ଟରେ କୁହାଗଲେ ତାହେଲେ ଅପୋଜିଟ୍ ଲୋକକୁ ବି ବାଧିବ। ସେମ୍ ଜିନିଷ ହେଇଛି ଯୋଉଟାକି ରାହୁଲ ଗାନ୍ଧୀ ଆସିଲେ ଏବଂ ଖଡ଼ଗେ ଆସିଥିଲେ, କହିଥିଲେ ବିଜେପି ଏଗନେଷ୍ଟରେ କହିଥିଲେ, ବିଜେଡି ଏଗନେଷ୍ଟରେ କହିଥିଲେ, ତ ସେମାନଙ୍କୁ ବାଧିବାଟା ସ୍ୱାଭାବିକ କଥା। ତ ଯେହେତୁ ନିଆଁଟା ପଡ଼ିଲା ସେମାନେ ଝାଡ଼ି ହେବେ, ତ ସେଇଥିଲାଗି ତାର ରିଫ୍ଲେକ୍ଟ ହେଲା ସେୟା।
ଆଉ ବର୍ତ୍ତମାନ ଆଉ ଗୋଟେ କଥା ଦେଖିବା, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ବିଧାୟକ ରୂପରେ ଦେଖିବାକୁ ଚାହୁଁଛନ୍ତି। ଯଦି ଆପଣ ବିଧାୟକ ହୁଅନ୍ତି ତାହେଲେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯେଉଁ ଅଛନ୍ତି ତାଙ୍କ ପାଇଁ ଆପଣଙ୍କର କ'ଣ କିଛି ରହିବ?
ତାଙ୍କ ଲାଗି ନିହାତି ରହିବ ଯୋଉଟା ଲୋକମାନେ ଚାହୁଁଛନ୍ତି, ଯେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭଲ କାମ ଚାହୁଁଛନ୍ତି, ଯୋଉଟା ଜେନୁଇନ୍। ଗୋଟେ ଗରିବ ଲୋକ ଧରନ୍ତୁ ଯୋଉଟା ଅଛି ଆମର ପକ୍କା ଘର ପାଏ, ଆପଣ ନିଜେ ଦେଖିଥିବେ ଯୋଉମାନେ ପାଉଛନ୍ତି ସେମାନେ ପାଉଛନ୍ତି, କିନ୍ତୁ ଏବେ ବି ଯୋଉଟା ଥିଲା ଗୋଟେ ସମସ୍ତେ କାହାର ଚାଳ ଘର ରହିବନି, ତାହେଲେ ଯୋଉ ଗାଁରେ ଏତେ ସବୁ ଚାଳ ଘର ଅଛି କାହାର ଅଛି ସେଟା? ତେଣୁ ଯୋଉମାନେ ପାଉଛନ୍ତି ପାଉଛନ୍ତି, ଯୋଉମାନେ ପାଉନାହାନ୍ତି ପାଉନାହାନ୍ତି। ଏଠି ଏମିତି ଗୋଟେ ଇଏ ହେଲାଣି, ଏଠି ବିଜେପି ହଉ କି ବିଜେଡି ହଉ, ଏ ସରକାରର ଗୋଟେ ଲକ୍ଷ୍ୟ ହେଲା ଯେ ଧନୀ ଲୋକ ଧନୀ ହବ। ଆପଣ ଦେଖନ୍ତୁ ଆମ ଇଣ୍ଡିଆରେ ବର୍ତ୍ତମାନ ପର କ୍ୟାପିଟା ଯୋଉଟା କୁହାଯିବ ଇନକମ୍ ସେଟା ବଢିନି, ବଟ୍ କେତେ ଜଣ ଲିମିଟେଡ୍ ଧନୀ ଲୋକ ସେମାନଙ୍କର କ୍ୟାପିଟାଲ ବଢିଛି। ଆଦାନୀ ଗ୍ରୁପ ଏସିଆର one of the largest rich person ହେଇଛନ୍ତି, ସେମିତି ରିଲାଏନ୍ସ ଗ୍ରୁପ ସେ ବି ଗୋଟେ ୱାର୍ଲଡର ରିଚେଷ୍ଟ ତାଲିକାରେ ଅଛି। ବଟ୍ ଯୋଉଟା ଗରିବ ଲୋକ ସେମାନଙ୍କର ପର କ୍ୟାପିଟା ଇନକମ୍ କମିଛି। ପର କ୍ୟାପିଟା ଇନକମ୍ ଯଦି ହଁ ସେଇଟା ଗୋଟେ ଆଉ ଗୋଟେ ମୁଁ କହୁଛି, ପର କ୍ୟାପିଟା ଇନକମ୍ ବଢିଛି। ବଢିଛି କେମିତି ବଢିଛି? ଧରନ୍ତୁ ଯାହାର 100 ଟଙ୍କା ଇନକମ୍ ଥିଲା ତାର 120 ଟଙ୍କା ହେଇଛି କି ତାର 130 ଟଙ୍କା ହେଇଛି। ବଟ୍ ଆକର୍ଡିଂଲି ଆପଣ ଯଦି ଦେଖିବେ ଯେତେବେଳେ 100 ଟଙ୍କା ଥିଲା ଗୋଟେ ଜିନିଷର ପ୍ରାଇସ୍ ଥିଲା, ଆଜି ତାର MRP 200 ଟଙ୍କା ହେଇଯାଇଛି। ତ ସେଇ କେସେସରେ ତାର ଆମର ଯୋଉ ଲୋକର ଯୋଉ ବଢିବାଟା ବଢିବା କୁହାଯିବନି, ସେଟା ଡେଫିସିଟ୍ କୁହାଯିବ। ସେ 75% ମାନେ 75% ଇନ୍ the sense ପାଖାପାଖି 30ରୁ 40% ସେ ଡେଫିସିଟ୍ରେ ଅଛି, ସେଟା ତାର ଗ୍ରୋଥଟା ଗ୍ରୋଥ କୁହାଯିବନି। 100ରେ 20 ଟଙ୍କା 25 ଟଙ୍କା ଯଦି ବଢିଛି ସେଟା ବଢେଇଛି କୁହାଯିବନି, କାରଣ ଯୋଉଟା ଆମର ମାନେ ଜିନିଷର ପ୍ରାଇସ୍ ତାର ଡବଲରୁ ଟ୍ରିପଲ ହେଇଯାଇଛି। ତ ସେଇ କେସେସରେ ପର କ୍ୟାପିଟା 30ରୁ 35% କମିଛି।
ଆଉ ଗୋଟେ କଥା କହିବା, କଙ୍କଡ଼ାହାଡ଼ ବ୍ଲକ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଆପଣ ଆଦିବାସୀ ଅଞ୍ଚଳକୁ ମାନେ କେଉଁ ମାନେ କେମିତି ଗଢ଼ିବା ପାଇଁ ଚାହୁଁଛନ୍ତି?
ହଁ, ସେଇଟା ବି ଆମର ଯୋଉ ଆସିଥିଲେ ସଭାପତି ଆସିଥିଲେ, ଆମେ ବି ସଭାପତିଙ୍କ ପ୍ରୋଗ୍ରାମ ରଖିଥିଲୁ କଙ୍କଡ଼ାହାଡ଼ ଏରିଆରେ, ଯୋଉଟାକି ଆଦିବାସୀ ଅଞ୍ଚଳ ରଖିଥିଲୁ। ଯୋଉଟା ଆମର ଗୋଟେ ମୁଖ୍ୟ ଇଏ ଥିଲା ଯେ ସବୁବେଳେ ଆଦିବାସୀମାନଙ୍କୁ ଆଇଡେଣ୍ଟିଟି ଦେଇଥିଲା କଂଗ୍ରେସ ଦେଇଥିଲା, ଆଉ ସବୁବେଳେ ତାଙ୍କ ପଛରେ ଲାଗିଛି, ତାଙ୍କର ସ୍ୱାର୍ଥ ଲାଗି ବି ଲାଗିଛି।
ଯେଉଁଟାକି ନିହାତି ଆଗାମୀ ଦିନରେ ଯେବେ ବି ଆମର କଂଗ୍ରେସ ଯଦି ଆମ ସରକାର ଆସିବ, ଆଉ ଆଦିବାସୀମାନଙ୍କୁ ହିଁ ନିହାତି ଫୋକସ୍ ରଖାଯିବ ଆଉ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ, ସେମାନଙ୍କ ଯେଉଁଟା ହକ୍ ଯେଉଁଟା ସେଇଟା ନିହାତି ଦିଆଯିବ। ଯେଉଁଟା ବହୁତ ଗୁଡ଼ିଏ ତାଙ୍କର ଇସ୍ୟୁ ଅଛି, ଧରନ୍ତୁ ଜଙ୍ଗଲ ଜମିରେ ସେମାନେ ବେସିକାଲି ସେମାନେ ହେଲେ ମୂଳ, ସେମାନେ ଆଦିବାସୀ ନୁହନ୍ତି, ସେମାନେ ହେଲେ ମୂଳବାସୀ, ସେମାନେ ହେଲେ ମୂଳବାସୀ। ତ ମୂଳବାସୀ ହିସାବରେ ସେମାନଙ୍କର ଅଧିକାରଟା ତ ସେମାନଙ୍କୁ ଫାଷ୍ଟ ଦିଆଯିବ ନିହାତି।
ବର୍ତ୍ତମାନ ଆପଣ ପରଜଙ୍ଗ ନିର୍ବାଚନ ବିଧାୟକ ଭାବରେ ଆପଣଙ୍କୁ ସମର୍ଥନ କେତେ ଆସୁଛି?
ହଁ, ବର୍ତ୍ତମାନ ଦେଖନ୍ତୁ, ଯେଉଁଟା ଆମର ଯୁବ ଭାଇମାନେ ଆମ ସାଙ୍ଗକୁ ପଳେଇ ଆସିଲେଣି, ତା ସହିତ ଆଦିବାସୀ ଭାଇମାନେ ଆମ ସାଙ୍ଗକୁ ଆସି ସାରିଲେଣି, ସିନିୟର ଲୋକମାନେ ଯେଉଁମାନେ ଧରନ୍ତୁ ଶିକ୍ଷିତ ଗୋଷ୍ଠୀ ବି ଆମକୁ ସମର୍ଥନ କରିସାରିଲେଣି। ଆଉ ତା ଭିତରେ ମହିଳାମାନେ ବି, ଯେଉଁ ମା ମାନଙ୍କ ସମର୍ଥନ ବି ଆମ ପ୍ରତି ବଢ଼ି ସାରିଲାଣି। ତ ଯଦି ଓଭରଅଲ୍ ଦେଖାଯିବ, ସବୁ ବର୍ଗର ଲୋକ ବର୍ତ୍ତମାନ କଂଗ୍ରେସକୁ ଭଲ ପାଇଲେଣି ଏବଂ କଂଗ୍ରେସକୁ ସପୋର୍ଟ କରିବା ଷ୍ଟାର୍ଟ କରିଦେଲେଣି।
ଆଚ୍ଛା, ଧନ୍ୟବାଦ। ନିହାତି ଭାବରେ ଆମେ ଯେତେବେଳେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଯିଏକି ଟାଣୁଆ ଯୁବ ନେତା, ସେ ଆଜି କଂଗ୍ରେସରେ ଥାଇକି ବିଧାୟକ ରୂପରେ ତାଙ୍କୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଦେଖିବାକୁ ଚାହୁଁଛନ୍ତି ଏବଂ ନିହାତି ଭାବରେ ଲୋକମାନଙ୍କର ଆଶା ପ୍ରକଟ 100ରୁ 100% ଥିବା ସେ ପ୍ରତିକ୍ରିୟା ରଖିଥିଲେ। ତେଣୁ ରଞ୍ଜିତ ବାବୁ, ଆଉ ମୁଁ ଶେଷ କଥା କହିବି, ବର୍ତ୍ତମାନ ଆପଣଙ୍କର ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ମାନେ ଆପଣ ଯେଉଁ ବିଧାୟକ ଯେତେବେଳେ ହେବେ, ବିଧାୟକ ହେଲା ପରେ ଆପଣଙ୍କର ମୂଳ କାରଣ କ'ଣ ରହିବ ଏବଂ ଲୋକଙ୍କ ପାଇଁ ପ୍ରଥମେ କେଉଁ କାମ କାର୍ଯ୍ୟ କରିବେ?
ଲୋକଙ୍କ ଲାଗି ମୁଖ୍ୟ ସମସ୍ୟା ଯେଉଁଟା ରହୁଛି, ଆମର ବହୁତ ଗୁଡ଼ିଏ ସମସ୍ୟା ପରଜଙ୍ଗରେ ଅଛି। ଶିକ୍ଷା, ସ୍ୱାସ୍ଥ୍ୟ ପରେ କୃଷି ଗୋଟେ ମୁଖ୍ୟ ସମସ୍ୟା ଅଛି ଆମର। ଆମର ଯେଉଁଟା ଲେଫ୍ଟ କେନାଲ ଯାଇଛି ପରଜଙ୍ଗରେ, ଯେମିତି ଆମ ୟା ପୂର୍ବରୁ ବି ଭାଇ କହିଥିଲେ, ଭାଇ ବି ସେଇଟା ଗୋଟେ ଇସ୍ୟୁ ଆମେ କରିଥିଲୁ ଯେ ଧରନ୍ତୁ ଗୋଟେ ଆପଣ ମାର୍କ କରିବେ ଜକା ସର୍ଭିସ ଯେଉଁ, ହଁ, ସେଠୁ ମଣିପୁର ସେପଟୁ ପଞ୍ଚାୟତରୁ ଆରମ୍ଭ କରି ଅପ୍ ଟୁ ମୁକ୍ତାବସୀ, ଏଇ ଯେଉଁଟା ପରଜଙ୍ଗ ଯେଉଁ ଆମର ପୁରା ହାର୍ଟରେ ଯାଇଛି କହିବାକୁ ଗଲେ ଲେଫ୍ଟ କେନାଲ ରେଙ୍ଗାଲିର, ଏଠି କେହି ବେନିଫିଟ୍ ପାଇନାହାନ୍ତି। ଲେଫ୍ଟ କେନାଲ ଦ୍ୱାରା କେହି ବେନିଫିଟ୍ ପାଇନାହାନ୍ତି। ସବୁ ବର୍ଷ ଲୋକ ହଜାର ହଜାର ଏକର ଜାଗା ମାନେ ଏଠି ମରୁଡ଼ିରେ ଯାଉଛି। କିନ୍ତୁ ସେଇଟାକୁ ତ ମୁଖ୍ୟ, ସେଇଟା ଗୋଟେ ଫାଷ୍ଟ ପ୍ରାୟୋରିଟି ବେସିସ୍, ସେଇଟା ଆମେ ଫାଷ୍ଟ କାମ କରିବୁ। ତାପରେ ଶିକ୍ଷା, ସ୍ୱାସ୍ଥ୍ୟ ନିହାତି ଏଇ ଦୁଇଟା ବି କାମ କରିବୁ। ଏତିକି କାମ ହେଲେ ଅଟୋମେଟିକ୍ ଲୋକଙ୍କର ଗୋଟେ କନଫିଡେଣ୍ଟ ଆସିବ। ତାପରେ ଆମେ ପ୍ଲାନ୍ କରିବୁ ଯୁବ ସମାଜ ଯୋଉଟା ଅଛି, ଯୁବ ସମାଜ, ହଁ, ସେଇଟା ଗୋଟେ ମୁଖ୍ୟ ରହିବ। ଯୁବ ସମାଜକୁ କେମିତି ରୋଜଗାରକ୍ଷମ କରିବୁ ଆମେ, ମାନେ ଟଙ୍କାକିଆ ଚାଉଳ ଦେଇକି ସେମାନଙ୍କୁ ଅଳସୁଆ କରିବା ଏଇ ଜିନିଷଟା ରଖିବୁନି।
ଆଜ୍ଞା।
ଟଙ୍କାକିଆ ଗରିବ ଲୋକଙ୍କୁ ଚାଉଳ ଦେବୁ ଏବଂ ଯୁବମାନଙ୍କୁ ରୋଜଗାରକ୍ଷମ କରାଇବୁ, ଏଇଟା ରହିବ। ଏତିକି ଜିନିଷ ନିହାତି ରହିବ ଆଉ ଏଇ ବେସିସରେ ଆମେ କାମ କରିବୁ।
ନିହାତି ଭାବରେ ଆପଣ ଆଜି ଆମେ ସାକ୍ଷାତକାର ନେଉଥିଲୁ ଯେତେବେଳେ ଯୁବନେତା, କଂଗ୍ରେସର ଜଣେ ଟାଣୁଆ ନେତା, ପରଜଙ୍ଗ ନିର୍ବାଚନ ମଣ୍ଡଳୀର ରଞ୍ଜିତ ବାବୁ ଥିଲେ ଆମ ସହିତ। ତେଣୁ ନିହାତି ଭାବରେ ଲୋକଙ୍କ ପାଇଁ, ସେ ଜନସାଧାରଣଙ୍କ ପାଇଁ ଭଲ କାମ, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ସେ ନିହାତି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ପ୍ରତିକ୍ରିୟା ଆମ ସାମ୍ନାରେ ରଖିଥିଲେ। ଢେଙ୍କାନାଳ ପରଜଙ୍ଗରୁ ପ୍ରବୀଣ ନାୟକ, ଫୋକସ୍ ପ୍ଲସ୍।